ଦୀର୍ଘ 42 ବର୍ଷରୁ ଉର୍ଦ୍ଧ୍ୱ ହେବ ନିଜ ଅଞ୍ଚଳରେ ଚାଷର ବିକାଶ ପାଇଁ ସମବାୟ ଆନ୍ଦୋଳନରେ ନିଜକୁ ସାମିଲ କରି ଆଜି ଚାଷୀଙ୍କ ସୁବିଧା କରିବାରେ ସଫଳ ହୋଇପାରିଛନ୍ତି। ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମ ପଞ୍ଚାୟତରେ କୃଷକମାନଙ୍କ ସୁବିଧା ପାଇଁ ନୂତନ ଭାବେ ସମବାୟ ଅଫିସ ଏବଂ ଗୋଦାମ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ ଅଫିସ ଉଦ୍ଘାଟନ କରି ଏହା କହିଛନ୍ତି ବିଧାୟକ ରଘୁନନ୍ଦନ ଦାସ। ଦୀର୍ଘ ଦିନ ଧରି ଜନତାଙ୍କ ସେବାରେ ନିଜକୁ ସାମିଲ କରି ବହୁ ବାଧାବିଘ୍ନ ସତ୍ତ୍ୱେ ଆଜି ସଫଳ ହୋଇଛନ୍ତି। ସେ ରାଜନୀତି କ୍ଷେତ୍ର ହେଉ କି ସମବାୟ କ୍ଷେତ୍ର କି ସମାଜସେବା ହେଉ, ସବୁ ତାଙ୍କ ପାଇଁ ବହୁ କଷ୍ଟସାଧ୍ୟ ହୋଇଥିଲେ ବି ତାହା ଆଜି ସମ୍ଭବ ହୋଇଛି। ବିଗତ ଦିନର ଓଡ଼ିଶା ସରକାରଙ୍କ ଜଳସେଚନ ମନ୍ତ୍ରୀ ଭାବେ ବାଲିକୁଦା ଏରସମା ପାଇଁ ବହୁ ପୋଲ, ନଦୀନାଳ ଖନନ, ଲିଫ୍ଟ ଇରିଗେସନ କରାଇ ଚାଷୀ ଭାଇଙ୍କ ଉନ୍ନତିରେ ସହଭାଗୀ ହେବା ସହିତ ଆଜି ବାଲିକୁଦା ଏରସମାର ବିଭିନ୍ନ ପଞ୍ଚାୟତରେ ଶୁଭ ଉଦ୍ଘାଟନ କରି ନୂତନ ସମବାୟ ଅଫିସ ଖୋଲାଇ ସାର୍ଟିଫିକେଟ୍ ପ୍ରଦାନ କରିବା ଅବସରରେ ବାଲିକୁଦା ବ୍ଲକ ବାଲିପାଟଣା ହାଟରେ ଆୟୋଜିତ ହୋଇଥିବା ସଭାରେ ଉଦ୍ବୋଧନ ଦେଇ କହିଥିଲେ କି, ନୂତନ ଭାବେ ଜଗତସିଂହପୁର ଜିଲ୍ଲାରେ ବାଲିକୁଦା ଏରସମା ଚାଷୀଙ୍କ ଲାଗି ସର୍ବାଧିକ ଗୁରୁତ୍ୱ ଦେଇ ଆଗାମୀ ଦିନରେ ଶୀତଳ ଭଣ୍ଡାର ଖୋଲିବା ପାଇଁ ପ୍ରୟାସ କରାଯିବ ବୋଲି ସୂଚନା ଦେଇଥିଲେ। ଜଗତସିଂହ ଜିଲ୍ଲା ବାଲିକୁଦାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମାନେ ଏଇଟା ଯେହେତୁ କୃଷି ସମବାୟ ସମିତି, ତେଣୁ କୃଷକମାନଙ୍କର ସମ୍ମିଳିତ ବ୍ୟବସ୍ଥାକୁ ସମବାୟ ସମିତି ନାଁରେ ପଞ୍ଜୀକରଣ କରି ସରକାରୀ ବିଭାଗ ବ୍ୟବସ୍ଥା ଭିତରେ କୃଷକର ଯାହା ପ୍ରାପ୍ୟ, ତାର ନ୍ୟାଯ୍ୟ ପ୍ରାପ୍ୟ ତାକୁ ଦେବା ପାଇଁ ଇଏ ଗୋଟେ ସ୍ୱତନ୍ତ୍ର ସରକାରୀ ବ୍ୟବସ୍ଥା। ଏବଂ ସେଇ ବ୍ୟବସ୍ଥାକୁ ତ୍ୱରାନ୍ୱିତ କଲେ ଆମ ଅଞ୍ଚଳର କୃଷକମାନେ ତାଙ୍କର ଯେଉଁ ପଣ୍ୟ ଦ୍ରବ୍ୟ ସେମାନେ କରୁଛନ୍ତି ବା ସେମାନଙ୍କର ଯେଉଁ ଚାଷ ଦ୍ରବ୍ୟ ଯେଉଁ, ତାକୁ ମାର୍କେଟରେ ଉଚିତ ମୂଲ୍ୟ ପାଇପାରିବେ, ଯାହାକି ସରକାରଙ୍କ ଦ୍ୱାରା ସ୍ଥିରୀକୃତ ଦର। ସେମାନେ ଅନ୍ୟମାନଙ୍କ ଦ୍ୱାରା ଶୋଷିତ ହେବେ ନାହିଁ ବା ନିର୍ଯାତିତ ହେବେ ନାହିଁ ତାଙ୍କର ଯେଉଁ ଶସ୍ୟକୁ ନେଇକରି। ସେଥିପାଇଁ ଇଏ ଗୋଟେ ଯେଉଁ ବ୍ୟବସ୍ଥା, ଇଏ ଦୀର୍ଘଦିନ ଧରିକି ରହିଆସିଛି। ଯେମିତି ସମବାୟ ଆନ୍ଦୋଳନ ଏବେ କିଛି ଆରମ୍ଭ ହେଇନି ଓଡ଼ିଶାରେ, ଇଏ ପ୍ରାୟ 5 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରିକିରି। ମୁଁ 5 ଦଶନ୍ଧି ତଳ କଥା କହୁଥିଲି, 82 ମସିହାର କଥା କହୁଥିଲି, ଯାହାକି 4 ଦଶନ୍ଧି ତଳର କଥା। ତ ତାର ବହୁ ପୂର୍ବରୁ ସମବାୟ ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ତା ମଧ୍ୟ ତାର ଜନକ ମଧ୍ୟ ଯଦି କୁହାଯାଏ, ତାହେଲେ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ। 1961-62 ମସିହାରେ ଯେତେବେଳେ ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ସମବାୟ ଆନ୍ଦୋଳନର ଚିନ୍ତା ଚେତନାକୁ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ଭର୍ତ୍ତି କରେଇଥିଲେ, ଯାହାକି ଆଜି ଗୋଟେ ବିଶାଳ ଦ୍ରୁମରେ ପରିଣତ ହେଇଛି ଏବଂ ସମବାୟ ଦ୍ୱାରା ଅନେକ କାର୍ଯ୍ୟ ସାଧିତ ହୋଇପାରୁଛି। କେବଳ ଯେ କୃଷକମାନଙ୍କର ହେଉଛି ତା ନୁହେଁ, ଆଜି ସବୁ କ୍ଷେତ୍ରରେ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ହେଇଛି ମିଶନ ଶକ୍ତି ମାଧ୍ୟମରେ, ତା ମଧ୍ୟ ସମବାୟର ଏକ ଭିନ୍ନ ରୂପ। ତେଣୁ ସମବାୟ ଏଭଳି ଏକ ସ୍ଥାନରେ ପହଞ୍ଚିଛି, ତାକୁ କେହି ଚାହିଁଲେ ମଧ୍ୟ ଉତ୍ପାଟିତ କରିପାରିବ ନାହିଁ। ବରଂ ତା ଦେହରେ ସାମିଲ ହେଇକରି ତାକୁ ଯଦି ଆମେ ଅଧିକରୁ ଅଧିକ ତ୍ୱରାନ୍ୱିତ କରିପାରିବା, ତାହେଲେ ଆମେ ସାଧାରଣ ଲୋକଙ୍କର ନିକଟତର ହେବା ସହିତ ରାଜନୈତିକ କ୍ଷେତ୍ରରେ ମଧ୍ୟ ଆମେ ଯାହା ଚିନ୍ତା କରୁଛୁ, ସେ ଚିନ୍ତାରେ ଆମେ ଦୁଇ ପାଦ ଆଗକୁ ଯାଇପାରିବା। ଆମେ ଆଠଟି ଜାଗାରେ କାର୍ଯ୍ୟାଳୟ ଏବଂ ନୂତନ ଗୋଦାମର ଶିଳାନ୍ୟାସ କରିଛୁ ଏବଂ ତିନୋଟି ଜାଗାରେ ଆମେ ସେଇଭଳି ଭାବରେ କାର୍ଯ୍ୟାଳୟ ଏବଂ ଗୋଦାମର ଉଦ୍ଘାଟନ କାର୍ଯ୍ୟକ୍ରମ କରିଛୁ। କ'ଣଟା ଏବେ ଆମର ନଅଟି ସଭା ସମବାୟ ସମିତି ନୂତନ ଭାବରେ ଗଠିତ କରାଯାଇଛି। ସେ କଥା ସ୍ପଷ୍ଟ ଭାବରେ ମଧ୍ୟ ଆମର କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଯିଏ ନିର୍ଦ୍ଦେଶକ ଅଛନ୍ତି ସରୋଜ ମହାପାତ୍ର, ସେ କହିସାରିଛନ୍ତି ଏବଂ ମୁଁ ମଧ୍ୟ କହୁଛି ଯେ ଆମେ ନଅଟି ନୂତନ ସେବା ସମବାୟ ସମିତି କୃଷି ଯେଉଁ କୃଷକ ସଶକ୍ତିକରଣ ବିଭାଗରେ ତାକୁ କରେଇ ପାରିଛୁ। ସେଥିପାଇଁ ଆମେ ତ ଗର୍ବିତ। ସମୟରେ ଥିଲା 21 ଏବଂ 18, ବାଲିକୁଦାରେ ଥିଲା 21 ସେବା ସମବାୟ ସମିତି, ପ୍ରାଥମିକ ସେବା ସମବାୟ ସମିତି ଏବଂ ଏରସମାରେ ଥିଲା 18ଟି। ଏବେ ନଅଟି ମିଶିଲା ପରେ 21, 18, 39ଟି ଜାଗାରେ ବର୍ତ୍ତମାନ 48ଟି ହେବାକୁ ଯାଉଛି।
ପିଣ୍ଟୁ ମୁଦୁଲି, ବାଲିକୁଦା ନୂଆ କୃଷି ସମବାୟ ସମିତି ସଭାପତି। ବିଧାୟକ ରଘୁନନ୍ଦନ ଦାସଙ୍କର ପ୍ରଚେଷ୍ଟାରେ ଯେଉଁ ଆଜି ବାଲିକୁଦା ଅଞ୍ଚଳ ପାଇଁ ଯେଉଁ ଆମର ଖୁସିର ଲହରୀ ଆଜି ଉଠିଛି, ଯାହାକି ଗୋଟେ ନୂତନ କୃଷି ସମବାୟ ସମିତି ଗଢ଼ି ଉଠିଛି, ଯେଉଁଟା ବାଲିକୁଦା ମୁଖ୍ୟ ଜାଗା ହେଇକିରି ଆଜି ଯାଏ ନଥିଲା। ତେଣୁ ବିଧାୟକ ପ୍ରଚେଷ୍ଟା, ଯେଉଁ ବିଧାୟକ ଦେହ ଖରାପ ଥାଆନ୍ତି, କଲିକତା ଥାଆନ୍ତି, ନ ହେବାର ସମ୍ଭାବନା ଅଧିକା ଥିଲା। କିନ୍ତୁ ସେଠୁ ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ଆଉ ଗୌରାଙ୍ଗ ଚରଣ ଦାସ, ଆମର ପୂର୍ବତନ ସରପଞ୍ଚ, ତାଙ୍କର ପ୍ରଚେଷ୍ଟାରେ ଯେଉଁ ଆଜି ନୂଆ ସମବାୟ ସମିତିଟା ଗଠନ କରାଗଲା ଏବଂ ତାଙ୍କ ସାର୍ଟିଫିକେଟ୍ ଆଜି ପ୍ରଦାନ କରାଗଲା, ସେଥିପାଇଁ ମୁଁ ବିଧାୟକ ରଘୁନନ୍ଦନ ଦାସ ଏବଂ ଗୌରାଙ୍ଗ ଚରଣ ଦାସ ମହାଶୟକୁ ବହୁତ କୋଟି କୋଟି ପ୍ରଣାମ ମଧ୍ୟ ଜଣାଉଛି। ଏବଂ ତାଙ୍କର ଆଶୀର୍ବାଦରେ ଆଜି ବାଲିକୁଦା ପଞ୍ଚାୟତରେ ଆଜି ଖୁସିର ଲହରୀ ଫୁଟି ଉଠିଛି। ସମସ୍ତେ ଉପକୃତ ହେବେ, କୃଷକମାନେ ଆଉ କେଉଁଠି ଯିବେ ନାହିଁ। ବାଲିକୁଦା ବଜାରରେ, ବାଲିକୁଦା ଜାଗାରେ, ନିଜ ଜାଗାରେ ସେମାନେ ଧାନ ଦେଇପାରିବେ ଏବଂ କୃଷିର ଯେକୌଣସି ସୁବିଧା, ସରକାରୀ ସୁବିଧା ସବୁ ପାଇପାରିବେ।
ମୋ ନାଁ ସଞ୍ଜୟ କୁମାର ନାୟକ। ମୁଁ ବରମଣ୍ଡଳୀ କୃଷି ସମବାୟ ସମିତିର ସଭାପତି।
ଆଜି ଯେଉଁ ଆପଣଙ୍କର ଚାଷୀର ଉନ୍ନତି ପାଇଁ ବର୍ତ୍ତମାନ ଗୋଟେ ଗୋଦାମ ଗୃହର ମାନ୍ୟବର ବିଧାୟକ ଉଦ୍ଘାଟନ କଲେ ଏବଂ ଆପଣଙ୍କର ଅଫିସ ଗୃହ ନଥିଲା, ଅଫିସ ଗୃହ ମଧ୍ୟ ଉଦ୍ଘାଟନ କଲେ। ଏ ବାବଦରେ ଆପଣ କେତେ ଖୁସି ଅଛନ୍ତି? ଆଗାମୀ ଦିନରେ କୃଷକମାନଙ୍କର କ'ଣ କ'ଣ ସୁବିଧା ହେବ ବୋଲି ଭାବୁଛନ୍ତି?
ମୁଁ ତ ବହୁତ ଖୁସି ଅଛି। ଦୀର୍ଘ ଦିନର ଅପେକ୍ଷା ଥିଲା, ଯେହେତୁ ଆମେ ଖରା କାକରେ ଆମେ ଚାଷୀମାନେ ଧାନ ରଖିକିରି ରାତି ଦିନ ଖରା କାକରେ ପଡ଼ୁଥିଲେ। ଆଜି ମାନ୍ୟବର ବିଧାୟକଙ୍କ ଦ୍ୱାରା ଯେଉଁ ଭିତ୍ତିପ୍ରସ୍ତରଟା ସ୍ଥାପନ ହେଲା ଆମ ଗୋଦାମ ଗୃହର, ସେଥିରେ ଚାଷୀ ବହୁତ ଉପକୃତ ହେବେ। ଏବଂ ଆମେ ପ୍ରାଇଭେଟ୍ ସେକ୍ଟରରେ ଘର ଭଡ଼ା ନେଇକରି ଅଫିସ୍ ଚଲେଇଥିଲୁ। ବର୍ତ୍ତମାନ ଆମର ନିଜସ୍ୱ ସମବାୟ ସମିତିର ଅଫିସ୍ ଗୃହ ହେଲା। ସେଥିପାଇଁ ମୁଁ ବିଧାୟକଙ୍କୁ
ଧନ୍ୟବାଦ।
ସେଥିପାଇଁ ମୁଁ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମର ନିର୍ଦ୍ଦେଶକ ଯିଏ କଟକ କେନ୍ଦ୍ରୀୟ ବ୍ୟାଙ୍କର ସରୋଜ କୁମାର ମହାପାତ୍ରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।